Sweethearts, welcome back to my new vlog. ଆଉ ସେମିତି ବି ମୁଁ ଆପଣଙ୍କୁ ବ୍ଲଗ୍ ବିଷୟରେ କ'ଣ କହିବି, ଟାଇଟେଲ୍ ଥମ୍ବନେଲ୍ ଦେଖିକି ଅଲରେଡ଼ି ଆପଣମାନେ ଆଇଡ଼ିଆ ପାଇସାରିଥିବେ। ଆଉ ରେଡ଼ି ମୁଁ ତ ହେଇନି, ଦେଖିକି ଜାଣିପାରୁଥିବେ। ଖାଲି ଏମିତି ଡ୍ରେସ୍ ପିନ୍ଧିଦେଇଛି, ବଟ୍ କିଛି ଚୁଟି ଫୁଟି ଦେଇକି ଆମେ ରେଡ଼ି ତ ହେଇନି, ମୁଁ ହେବି। ଆଉ ଫାଷ୍ଟ ରେଡ଼ି ହେଇଯାଏ, ଏ ପୁରୁଣା ଡାଇଲଗ୍, ରେଡ଼ି ହେଲା ପରେ ମୁଁ ଆପଣଙ୍କ ସହ କଥା ହେଉଛି। ସୋ ଗାଇଜ୍, ଫାଇନାଲି ଏଇଟା ଗୋଟେ ମୋ ନେଚର୍ ହେଇଗଲାଣି କି ସବୁବେଳେ ରେଡ଼ି ହେଲା ପରେ ଟିକେ ଗେଟଅପ୍ ଯଦି ନ ଦେଖାଉଛି, ମୋତେ ସିରିୟସଲି ମୋତେ ବି ଭଲ ଲାଗୁନି। ହଉ ଗାଇଜ୍, ଏବେ ଟାଇମ୍ କେତେ ହେଇଛି କେଜାଣି, କେତେ ହେଇଛି ଟାଇମ୍? 6ଟା ହେଇଛି। ତ ଆ ପରେ ଆମେ ଏବେ ଯିବୁ, ଆଉ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସୋ ଗାଇଜ୍, ଭିତରକୁ ଗାଡ଼ି ଆଲାଉ ନି ଷ୍ଟାଡ଼ିୟମ୍ ଭିତରକୁ, ସେଥିପାଇଁ ଆମକୁ ଗାଡ଼ି ରଖିବାକୁ ପଡ଼ିଲା ପୁରା ମାନେ 300-400 ମିଟର ଦୂର ଗାଡ଼ି ରଖି ଆମେ ଭିତରକୁ ଚାଲି ଚାଲି ଯିବୁ ଏବେ, because ଭିତରକୁ ଗାଡ଼ି ଆଲାଉ ନି, ବହୁତ ଜାମ୍ ହେଇଛି। କ'ଣ କରିବାକୁ ପଡ଼ିବ, ବୁଲିବାକୁ ଏତେ କଷ୍ଟ କରିବାକୁ ହିଁ ପଡ଼ିବ, ଏବେ ଚାଲି ଚାଲି ଯିବାକୁ ପଡ଼ିବ ଷ୍ଟାଡ଼ିୟମ୍ ଯାଏଁ।
7:04, 3ରେ ଷ୍ଟାର୍ଟ ହେଲା, ଦେଖିବା କେତେ ସମୟ। ଫୋନ୍ କଲେ ଆମେ ଅଫିସ ଗାଡ଼ି ଯାଇଥାନ୍ତା।
ସୋ ଗାଇଜ୍, ଏବେ ଆମେ ଜଷ୍ଟ ପହଞ୍ଚିଲୁ, ଭିତରକୁ ଯାଉଛୁ, ବଟ୍ କିଛି ନାହିଁ, ଯାଉଛୁ ଭିତରକୁ, ମାନେ ଭିତରକୁ ଯାଇନି, ମୁଁ ଯାଉଛୁ ଏବେ, କ'ଣ କରିପାରିବା।
ଆଜି ହେଉଛି ପୁସ୍ତକମେଳା 24ତମ ବର୍ଷ ଉଦ୍ଘାଟନ ଦିବସ। ଏହି ଦିବସରେ ମୁଁ ଏତିକି ଅନୁରୋଧ କରିବି ଯେ
ଆସନ୍ତୁ, ଖାଇବେ, କେତେ ମଟନ ଖାଇବେ?
ଯେତେବେଳେ ଲୋକମାନେ ସମ୍ପୂର୍ଣ୍ଣ କାର୍ଯ୍ୟବ୍ୟସ୍ତତା ରହିଛି।
ଯାତ୍ରା ଅଧା।
ମୋର କାହିଁ ପୁରା ବିଶ୍ୱାସ ଆଜିର ସନ୍ଧ୍ୟା ସତରେ ସ୍ମରଣୀୟ ହେଇକି ରହିବ। ବେଳେ ବେଳେ ପ୍ରତ୍ୟେକ ମୁହୂର୍ତ୍ତ ଚାଲି ଯାଉଛି, କିନ୍ତୁ ଇଏ ସ୍ମୃତିରେ ପାଲିଟି ଯଦି ଯିବ, ବର୍ଷ ବର୍ଷ ଧରି ଆମେ ମନେ
ସୋ ଗାଇସ୍, ଏଇଟା ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023। ସୋ ଗାଇସ୍, ମୁଁ କହିଦେଉଛି, ଏଇଟା ହେଉଛି ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ 2023। ଆଉ 200 ଷ୍ଟଲ୍ ହେଉଛି, ମାନେ ନର୍ମାଲ୍ ଯାହା ସବୁ, ଆଉ ବି ଅଧା 100 କି ଏମିତି ସମଥିଙ୍ଗ ଅଛି। ସେ ହେଉଛି କେବଳ ବୁକ୍ର, ମାନେ ବୁକ୍ ଫେୟାର୍ ଭଳିଆ, ଆଉ ଏମିତି ଏମିତି କଥା। ଗାଇସ୍, ଏବେ ମୁଁ ଅଛି ନର୍ମାଲ୍ ଜାଗାରେ, ମାନେ ଖାଲି ଷ୍ଟଲ୍ ଯାହା ସବୁ ଥିଲା। ଗୋଟେ କଥା କହିଦେଉଛି, ଆମ ଯେଉଁ ଓଡ଼ିଆର ଭୂପିନ୍ଦର ସାର୍, ସେ ବି ଆସିଛନ୍ତି, ବଟ୍ ଭଲସେ କ୍ଲିପ୍ ନେଇ ହେଉନି ଉପରେ ଏତେ, ଦେଖିବା।
2023ର ଶୁଭାରମ୍ଭ ହେଇଯାଇଛି, ଉଦ୍ଘାଟନୀ ଉତ୍ସବର।
ଭୂପିନ୍ଦର ସାର୍ ଷ୍ଟେଜ୍ ଉପରେ ଅଛନ୍ତି, ବଟ୍ ଏତେ ମାନେ ଷ୍ଟେଜ୍ ଉପରେ ଏତେ ଭିଡ଼, ମାନେ ଏତେ ଲୋକ ପଛେ ମୁଁ ବି ତା ଉପରକୁ କ୍ଲିପ୍ ନେଇପାରୁନି, ତାଙ୍କ ଫେସ୍ ସେ ଆସୁନି, କ'ଣ କହିପାରିବି ଆଉ, ଛାଡ଼ନ୍ତୁ। ମୁଁ ଫାଷ୍ଟ ଷ୍ଟଲ୍ ବୁଲିଦିଏ, ନ ବୁଲି ଏତେ ଗପୁଛି ସେତେବେଳଠୁ।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create.
ଏତେ ସମୟ ବୁଲିଲା ପରେ ଫାଇନାଲି ମୁଁ ଗୋଟେ ଜିନିଷ ପାଇଲି, ସେଇଟା ହେଉଛି ଏଇଟା। ଏଇଟା ହେଉଛି ବୁକ୍ ମାର୍କ, ମାନେ ରଖିବା ପାଇଁ ଚିହ୍ନନି ବହିରେ କେଉଁ ପେଜ୍ କ'ଣ।
ମୁଁ ଏତେ କାହିଁ ଏକ୍ସପ୍ଲେନ୍ ଦେଉଛି, ଆପଣ ଜାଣି ହିଁ ଥିବେ, ମୁଁ ହିଁ ଜାଣିନଥିଲି ବୋଧେ।
One eternity later.
Show guys, ଏଇଟା ହେଉଛି ଜଗତସିଂହପୁର ପୁସ୍ତକ ମେଳା, ବୁକ୍ ଫେୟାର। ମାନେ ସେଇଟା ଅଲଗା, ଏଇଟା ଅଲଗା।
ସୁନ୍ଦର ଭାବରେ ରହିଛି। ମୁଁ ଯାହାକୁ ମଞ୍ଚ ଉପରକୁ ବା ତାଙ୍କ ଅଭିଭାଷଣ ପାଇଁ ଅନୁରୋଧ କରିବି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଏସପି ଜଗତସିଂହପୁର ଶ୍ରୀଯୁକ୍ତ।
ଗାଇଜ୍, ଏତେ I mean stall ପଟ ସବୁ ତ ମୁଁ କଭର୍ କରିପାରିବିନି। ସେମିତି ବି ଆଜି ହିଁ ଫାଷ୍ଟ ଦିନ, ସେଥିପାଇଁ କିଛି କିଛି ଦୋକାନ ଭଲସେ ପଡ଼ିବି ନାହିଁ। ସେମିତି ବୁଲିଦେବା କଥା ଆଉ କ'ଣ। ସେମିତି ବହି କିଣିବାକୁ ଇଚ୍ଛା ଫିଚ୍ଛା ମୋର ତ ନାହିଁ, ଖାଲି ଦିଦି ଆସିଛି ବୋଲି ଆସିବା କଥା, ହେଲେ ମୁଁ ଭିତରକୁ ପଶି ନଥାନ୍ତି।
ସଭାରେ ମଞ୍ଚରେ ଉପସ୍ଥିତ ସର୍ବ
ଗାଇଜ୍, ଗୋଟେ ବଢ଼ିଆ ବହି ପାଇଛି, ମୁଁ ଭାବୁଛି ନେବି ବୋଲି। ସେଇଟା ହେଉଛି this one. ଭାବୁଛି ନେବି, ଟିକେ ପଢ଼ିବି। ସେମିତି ବି ଅ ଆ ଭୁଲି ଭୁଲା ଗଲେନି।
କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବା ପାଇଁ ମଧ୍ୟ ଯାଉଛି।
ମଧୁ ବର୍ଣ୍ଣବୋଧ। ଏତେ ବୁଲିଲା ପରେ, ଖୋଜିଲା ପରେ ବୁକ୍ ଷ୍ଟୋରରୁ ଏଇ ବୁକ୍ଟା ଆଣିଲି। ଲେଖା ଅଛି ଶେଷ ତାନ୍ତ୍ରିକର ସନ୍ଧାନରେ, ମାନେ ମନୋଜ ଦାସଙ୍କ। ମୋତେ ମନୋଜ ଦାସ ବହୁତ ଭଲ ଲାଗନ୍ତି, ସେଥିପାଇଁ ତାଙ୍କରି ବୁକ୍ ବେଶୀ ହିଁ ମୋତେ ଭଲ ଲାଗେ। ଆଉ ଗୋଟେ ବୁକ୍ ଦେଖାଉଛି, କ୍ୟାମେରା ଧରିକି ବହି ଠିକ୍ସେ କରିପାରୁନି। ଆଉ ଗୋଟେ ହେଉଛି ଏଇଟା। ଏଇ ଦୁଇଟା ବୁକ୍ ହିଁ କିଣିଲି, ଆଉ ବେଶୀ କିଛି ନାହିଁ। ଗାଇସ୍, ଫାଇନାଲି ଆମେ ଏବେ ରିଟର୍ନ କରୁଛୁ। ଆଉ ସବୁ ଜିନିଷ ନେଇକି ଆପଣଙ୍କୁ ତ ମୁଁ କହିଥିଲି ଗାଡ଼ି ଆଲାଉ ନେଇ, ଚାଲି ଚାଲି ଯିବାକୁ ପଡ଼ିବ। I think ଏଇ ମୁଁ ଯେଉଁ କହୁଥିଲି ଆପଣଙ୍କୁ କି 400 ମିଟର, ସେଇଟା ହେଉଛି 750 ମିଟର। ଏବେ କାଉଣ୍ଟ ହେଲା। ଚାଲି ଚାଲି ଯାଉଛୁ, କ'ଣ କରିବୁ। ହଁ ଗାଇସ୍, ଆପଣମାନେ ଭାବୁଥିବେ ମୁଁ ଦିନ କାଲି ରାତିରେ ଆସିଥିଲି, ଏବେ ମୁଁ ଦିନରେ ଆସିଛି। ଖାଲି ମୁଁ ଗୋଟେ କଥା କହିଦେଉଛି, ଟିକେ ଟିକେ ଧର ତ। ଏଇଟା ଗୋଟେ ଗାଇସ୍, କେବଳ ଏଇ ବୁକ୍ ପାଇଁ, ଯେଉଁ ଶ୍ରୀକୃଷ୍ଣଙ୍କ ବୁକ୍ ପାଇଁ ମୁଁ କେବଳ ଆଜି ଆସିଲି। ଆଉ ଗୋଟେ ଦିନ ସେଇ ସେମ୍ ଡ୍ରେସ୍ ତମେ ଜାଣିପାରୁଥିବେ ଦିନ ବୋଲି, because କାଲି ମୁଁ ଦେଖିଥିଲି ଏଇଟା, ବଟ୍ ମୋ ମନେ ନାହିଁ, ମୁଁ ପଳେଇ ହିଁ ଆସିଥିଲି। ସେଥିପାଇଁ ଆଜି ମୋତେ ଆସିବାକୁ ପଡ଼ିଲା ଏ ବୁକ୍ ପାଇଁ, କେବଳ ଆଉ କେବଳ ଏଇ ବହି ପାଇଁ, କେବଳ ଆଉ କେବଳ। ମୁଁ ତ ଘରେ ପହଞ୍ଚି ସାରିଲିନି। ଆଉ ମୁଁ ଫାଷ୍ଟ ଆପଣଙ୍କ ସହିତ ଟିକେ ସେୟାର କରିଦେଇକି ମୁଁ କ'ଣ କ'ଣ ଆଣିଛି। ଫାଷ୍ଟ ଜିନିଷ ହେଉଛି ଏଇଟା, ଆପଣଙ୍କୁ ମୋତେ କାଲି ମୁଁ ଦେଖିଲି ଯେଉଁ ଯାଇଥିଲି ରାତିରେ। ତ ଏଇଟା ହେଉଛି ଏମିତି ୱାଲ୍ରେ ଲଗେଇବା ପାଇଁ, ପଛପଟେ ଏମିତି ଅଠା ବି ଦିଆହେଇଛି ୱାଲ୍ ପାଇଁ। ଆଉ ତ କହିଥିଲି କାଲି ଆପଣଙ୍କୁ ଏଇଟା ବୁକ୍ ମାର୍କ ବୋଲି। ଏବେ ମୁଁ କହୁଛି ମୁଁ କେଉଁ କେଉଁ ସବୁ ବୁକ୍ସ ନେଇକି ଆସିଛି। ଗାଇଜ୍, ଇଏ ଗୋଟେ ମନୋଜ ଦାସଙ୍କର, ଆଉ ଏଇଟା ବି ମନୋଜ ଦାସଙ୍କର, ଆଉ ଏଇଟା ଫର୍ଷ୍ଟ ଲଭ୍, ଆଉ ଗାଇଜ୍ ଏଇଟା ମନୋଜ ଦାସଙ୍କ। ଆଉ ଏଇଟା ହେଉଛି ସବୁଠୁ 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 ବେଷ୍ଟ ବହି ଥିଲା। ମୁଁ କେବଳ ଏଇଟା ଆଣିବା ପାଇଁ ସେକେଣ୍ଡ ଟାଇମ୍ ପୁଣି ଆଜି ଯାଇଥିଲି ଦିନବେଳା। ଆଉ କ'ଣ କରିବା, ଏତେ ସୁନ୍ଦର ବହି ମୁଁ ଛାଡ଼ିକି ପଳେଇ ଆସିଲି କେମିତି? ତାପରେ ଆଜି ନେଇକି ଆସିଲି। ଆଉ ଗାଇଜ୍, ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ମୋ ଇନଷ୍ଟାଗ୍ରାମ ଲିଙ୍କକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ନହେଲେ ଏଇଠି କେଉଁଠି ବୁଲୁଥିବ, ଯାଇକି ମୋତେ ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। And thanks for watching.